ସାକ୍ଷରତା ହାରରେ ଏବେ ବି ପଛରେ ଓଡ଼ିଶା, ଆସିନି ଆଖିଦୃଶିଆ ସୁଧାର। ଭାରତର ବିଭିନ୍ନ ରାଜ୍ୟର ସାକ୍ଷରତା ହାର ପ୍ରକାଶ ପାଇଥିବା ବେଳେ ଓଡ଼ିଶାର ସ୍ଥିତି ଖରାପ। ଓଡ଼ିଶାର ସାକ୍ଷରତା ହାର 79% ରହୁଛି, ଅର୍ଥାତ୍ ପ୍ରତି 100 ଜଣଙ୍କ ମଧ୍ୟରୁ 79 ଜଣ ସାକ୍ଷର। ଏବେ ବି ଆମ ରାଜ୍ୟରେ 100 ଜଣଙ୍କ ଭିତରେ 21 ଜଣ ନିରକ୍ଷର ଅଛନ୍ତି। ଦେଶର 7ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ନିଜକୁ ପୂର୍ଣ୍ଣ ସାକ୍ଷର ଘୋଷଣା କରିଥିବା କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ସୋସିଆଲ ମିଡିଆରେ ସୂଚନା ଦିଆଯାଉଛି। ସାକ୍ଷରତା ହାର ଅଧିକ ଥିବା ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ମଧ୍ୟରେ ରହୁଛି ଚଣ୍ଡିଗଡ଼, ଗୋଆ, ହିମାଚଳ ପ୍ରଦେଶ, ମିଜୋରାମ, ଲଦାଖ, ତ୍ରିପୁରା ଇତ୍ୟାଦି। ଓଡ଼ିଶାର ସାକ୍ଷରତା ହାରରେ ଆସିନି କୌଣସି ଆଖିଦୃଶିଆ ସୁଧାର। ଭାରତର ବିଭିନ୍ନ ରାଜ୍ୟର ସାକ୍ଷରତା ହାର ପ୍ରକାଶ ପାଇଛି। ଓଡ଼ିଶାର ସାକ୍ଷରତା ହାର 79% ରହୁଛି। ପ୍ରତି 100 ଜଣଙ୍କ ମଧ୍ୟରୁ 79 ଜଣ ସାକ୍ଷର ରହିଛନ୍ତି। ଏବେ ବି ଆମ ରାଜ୍ୟର 100 ଜଣରେ 21 ଜଣ ନିରକ୍ଷର ଅଛନ୍ତି। ଦେଶର 7ଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ପୂର୍ଣ୍ଣ ସାକ୍ଷର ସ୍ୱଘୋଷିତ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ସୋସିଆଲ ମିଡିଆରେ ଏ ବାବଦରେ ସୂଚନା ଦିଆଯାଉଛି। ଚଣ୍ଡିଗଡ଼, ଗୋଆ, ହିମାଚଳ ପ୍ରଦେଶରେ 99% ଉପରେ ରହୁଛି ଏହି ହାର। ମିଜୋରାମ, ଲଦାଖ, ତ୍ରିପୁରା ଆଦିର ସାକ୍ଷରତା ହାର ମଧ୍ୟ ଢେର ଅଧିକ। ସାକ୍ଷରତା ହାରରେ ଏବେ ବି ପଛରେ ଓଡ଼ିଶା, ଆସିନି ଆଖିଦୃଶିଆ ସୁଧାର। ଭାରତର ବିଭିନ୍ନ ରାଜ୍ୟର ସାକ୍ଷରତା ହାର ପ୍ରକାଶ ପାଇଥିବା ବେଳେ ଓଡ଼ିଶାର ସ୍ଥିତି ଖରାପ। ଓଡ଼ିଶାର ସାକ୍ଷରତା ହାର 79% ରହୁଛି, ଅର୍ଥାତ୍ ପ୍ରତି 100 ଜଣଙ୍କ ମଧ୍ୟରୁ 79 ଜଣ ସାକ୍ଷର। ଏବେ ବି ଆମ ରାଜ୍ୟରେ 100 ଜଣଙ୍କ ଭିତରେ 21 ଜଣ ନିରକ୍ଷର ଅଛନ୍ତି। ଦେଶର 7ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ନିଜକୁ ପୂର୍ଣ୍ଣ ସାକ୍ଷର ଘୋଷଣା କରିଥିବା କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ସୋସିଆଲ ମିଡିଆରେ ସୂଚନା ଦିଆଯାଉଛି। ସାକ୍ଷରତା ହାର ଅଧିକ ଥିବା ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ମଧ୍ୟରେ ରହୁଛି ଚଣ୍ଡିଗଡ଼, ଗୋଆ, ହିମାଚଳ ପ୍ରଦେଶ, ମିଜୋରାମ, ଲଦାଖ, ତ୍ରିପୁରା ଇତ୍ୟାଦି। ଓଡ଼ିଶାର ସାକ୍ଷରତା ହାରରେ ଆସିନି କୌଣସି ଆଖିଦୃଶିଆ ସୁଧାର। ଭାରତର ବିଭିନ୍ନ ରାଜ୍ୟର ସାକ୍ଷରତା ହାର ପ୍ରକାଶ ପାଇଛି। ଓଡ଼ିଶାର ସାକ୍ଷରତା ହାର 79% ରହୁଛି। ପ୍ରତି 100 ଜଣଙ୍କ ମଧ୍ୟରୁ 79 ଜଣ ସାକ୍ଷର ରହିଛନ୍ତି। ଏବେ ବି ଆମ ରାଜ୍ୟର 100 ଜଣରେ 21 ଜଣ ନିରକ୍ଷର ଅଛନ୍ତି। ଦେଶର 7ଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ପୂର୍ଣ୍ଣ ସାକ୍ଷର ସ୍ୱଘୋଷିତ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ସୋସିଆଲ ମିଡିଆରେ ଏ ବାବଦରେ ସୂଚନା ଦିଆଯାଉଛି। ଚଣ୍ଡିଗଡ଼, ଗୋଆ, ହିମାଚଳ ପ୍ରଦେଶରେ 99% ଉପରେ ରହୁଛି ଏହି ହାର। ମିଜୋରାମ, ଲଦାଖ, ତ୍ରିପୁରା ଆଦିର ସାକ୍ଷରତା ହାର ମଧ୍ୟ ଢେର ଅଧିକ।